ମଧ୍ୟପ୍ରଦେଶର ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିବା ଓ ସମ୍ପ୍ରତି ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଶିବରାଜ ସିଂହ ଚୌହାନ ଗତ ମଙ୍ଗଳବାର ଦିନ ଜଗତସିଂହପୁର ଜିଲ୍ଲା ଗସ୍ତ ଅବସରରେ ଅପରାହ୍ନରେ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ସମ୍ମୁଖରେ ଏକ ଚାଏ ପେ କାର୍ଯ୍ୟକ୍ରମରେ ସ୍ୱଳ୍ପ ସମୟ ପାଇଁ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କେତେକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଚୌହାନ କହିଲେ ଯେ ଓଡ଼ିଶାରେ ଜନପ୍ରତିନିଧି ନୁହେଁ, ଅମଲାତନ୍ତ୍ରର ରାଜ ଚାଲିଛି। କୃଷି ଓ କୃଷକମାନଙ୍କ ପ୍ରତି ଚରମ ଅବହେଳା କରାଯାଉଛି। ଏଠାରେ ଖୋଲାଯାଇଥିବା ଧାନ ମଣ୍ଡିରେ କେବଳ ବିଜେଡ଼ିର କର୍ମୀମାନଙ୍କୁ ଟୋକନ ମିଳୁଛି। ସରକାର ଧାନ ଚାଷୀଙ୍କଠାରୁ ପୂରା ଧାନ ସଂଗ୍ରହ ନକରି ବେପାରୀ ଓ ମିଲରମାନଙ୍କୁ ବିକ୍ରି କରିଦେଉଛନ୍ତି। ତେବେ ଏହି ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ଲୋକସଭା ସଂଯୋଜକ ଓମ୍ ପ୍ରକାଶ ରାୟ, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସମେତ ବିଜେପି ନେତା ପ୍ରତାପ ଚନ୍ଦ୍ର ମିଶ୍ର, ରାଜକିଶୋର ଖଟୁଆ, ସ୍ମିତା ପ୍ରଧାନ, ଯୁବନେତା ସମ୍ପଦ ସ୍ୱାଇଁ ଓ କନକପୁର ସରପଞ୍ଚ ରେବତୀ ମହାନ୍ତିଙ୍କ ସହିତ ରାଜ୍ୟ ତଥା ଜିଲ୍ଲାସ୍ତରୀୟ ବହୁ ପଦାଧିକାରୀ, ଦଳୀୟ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବିଜେପି ନେତା ଅଶୋକ କୁମାର ମହାନ୍ତି ଓ ସାଥୀମାନେ ଶ୍ରୀ ଚୌହାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାଲ୍ୟାର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମନ୍ଦିରରେ ମାଙ୍କ ଦର୍ଶନ କରିବା ପରେ ମଧ୍ୟ ପଣ୍ଡା ସେବକମାନେ ତାଙ୍କୁ ମାଙ୍କର ଖଣ୍ଡୁଆ ପାଟ, ଚନ୍ଦନ, ସିନ୍ଦୁର, ପାଦୁକ ଓ ପ୍ରସାଦ କରି ମାଙ୍କ ନିକଟରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
आज माँ शारदा के मंदिर के प्रांगण में मैंने यहाँ किसान और चाषी किसान उनसे चर्चा की। मुझे कहते हुए दुख है कि किसान जो पैदा करता है धान पेडी, उसका पूरा दाम किसानों को नहीं मिल रहा है। पौने पौने दाम पर व्यापारी खरीद रहा है, सरकार पूरी धान खरीद नहीं रही है और इसके कारण मिनिमम सपोर्ट प्राइस जो मिलना चाहिए किसान को, वो नहीं मिल रहा है। किसान बहुत परेशान और दुखी है और किसानों की लागत यहाँ नहीं निकल रही है उड़ीसा में। ये बहुत गंभीर बात है और मैं अब तो खैर ये सरकार से क्या कहूँ, क्योंकि ये तो जाने वाली नवीन बाबू की सरकार, लेकिन ये सरकार किसान विरोधी है। ये बहुत तकलीफ का विषय है।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।